ମୁମ୍ବାଇ ବ୍ଲାଷ୍ଟର ମାଷ୍ଟରମାଇଣ୍ଡ ଗିରଫ। 1993 ମୁମ୍ବାଇ ସିରିଏଲ ବ୍ଲାଷ୍ଟର ମାଷ୍ଟରମାଇଣ୍ଡ ଅବୁ ବକର ଗିରଫ। 29 ବର୍ଷ ପରେ ଅବୁ ବକରକୁ ୟୁଏଇରୁ ଗିରଫ କଲା ଭାରତୀୟ ଏଜେନ୍ସି। ଖୁବ୍ ଶୀଘ୍ର ଅବୁ ବକରକୁ ୟୁଏଇରୁ ଭାରତ ଅଣାଯିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ମୁମ୍ବାଇ ବ୍ଲାଷ୍ଟର 93 ମୁମ୍ବାଇ ବ୍ଲାଷ୍ଟର ମାଷ୍ଟର ମାଇଣ୍ଡ ଅବୁ ବକରକୁ ବର୍ତ୍ତମାନ ଗିରଫ କରିଛି ଏବଂ ୟୁଏଇରୁ ତାକୁ ଗିରଫ କରାଯାଇଛି। କେତେ ବଡ଼ ସଫଳତା ବୋଲି ଆପଣ କହିବେ?
ଇଏ ବହୁତ ବଡ଼ ସଫଳତା, ପରନ୍ତୁ ଏଟାକୁ ମାଷ୍ଟର ମାଇଣ୍ଡ କହିବେ ନାହିଁ, କାହିଁକି ହାଲାରି ଥିଲା ମାଷ୍ଟର ମାଇଣ୍ଡ, ଯିଏ 2020ରେ ଆରେଷ୍ଟ ହେଇଛି। ହାଲାରି ସେ ଆରେଷ୍ଟ ହେଇଥିଲା, ସେ ସମୟ ଗୁଜରାଟ ପୋଲିସ ଏଟିଏସ୍ ତାକୁ ଧରୁଥିଲା। ଇଏ ବି ତାର ମୁଖ୍ୟ ଭୂମିକା ରହୁଛି। ଆଉ ଇଏ ଦାଉଦର ମାନେ କ୍ଲୋଜ ଆଦମୀ ଅଛି, ତାର ବହୁତ ପାଖ ରାଇଟ ହ୍ୟାଣ୍ଡ ମ୍ୟାନ ଦାଉଦ ଇବ୍ରାହିମର। ସେଥିପାଇଁ ୟୁନାଇଟେଡ ଆରବ ଏମିରେଟ୍ସ ଧରା ପଡିଛି। ପରନ୍ତୁ ତାର ବହୁତ ପ୍ରମୁଖ ଭୂମିକା ରହିଥିଲା। 29 ସାଲ ପରେ ଧରା ପଡ଼ିଛନ୍ତି। ଏ ବହୁତ ବଡ ସଫଳତା, ପୋଲିସକୁ ଧନ୍ୟବାଦ ଦେବା କଥା କି ଏତେ ତାର ପଛା ଲାଗି ଲାଗି କରି ଆଉ ୟୁଏଇରେ ଧରିକରି ଯେ ଏତେ ବଡ ପରିଣାମ ଦେଇଥିଲେ, ସେଠି ଶହ ଶହ ଲୋକ ମରୁଥିଲେ, ସିରିଏଲ ବ୍ଲାଷ୍ଟ କରିଥିଲେ 1993ରେ। ୟା ପାଇଁ ନିଶ୍ଚୟ ଆମ ସମସ୍ତର।
ନିଶ୍ଚିତ ରୂପେ ମାରିକ, ଯେମିତି ଆପଣ କହୁଛନ୍ତି 29 ବର୍ଷ ପରେ ଗିରଫ ହୋଇଛି ଅବୁ ବକର। 29 ବର୍ଷ ବିଳମ୍ବ ତ ହୋଇଛି, କିନ୍ତୁ ବର୍ତ୍ତମାନ ଅବୁ ବକର ସହିତ ଲିଙ୍କ କରି ଅନ୍ୟମାନଙ୍କର ବି ଲିଙ୍କ ମିଳିପାରିବ, ଇଏ ଆଶା ମଧ୍ୟ ଉନ୍ମୋଚନ ହୋଇଛି।
ହଁ, ନିଶ୍ଚୟ। ୟାର ଯେ ବ୍ଲାଷ୍ଟ ହେଇଥିଲା 93, ତ ଆବୁଲ ବକର, ଇଏ ଦାଉଦ ଇବ୍ରାହିମର ମୁଖ୍ୟ ଭୂମିକା ମାନାଯାଇଛି। ତାକୁ କାହିଁକି ଆରେଷ୍ଟ ଲିଙ୍କ ହେଇପାରୁନାହିଁ ମୁଁ ଜାଣିନାହିଁ, କିନ୍ତୁ ସେହି ତ ମୁଖ୍ୟ ଭୂମିକା ଥିଲା ତାର ହିଁ। ଆଚ୍ଛା, ଇଏ 29 ସାଲ ପରେ ଧରା ପଡିଛି। ଗୋଟେ ହାଲାରି ଯେ ମୁଖ୍ୟ ଥିଲା, ଯାହାକୁ ଏଟିଏସ୍ ଗୁଜରାଟ ଧରିଲା, ସେ 27 ସାଲ ପରେ ଧରିଲେ ତାକୁ। ଏମାନେ ପରିଣାମ ଦେଇକରି ସିରିଏଲ ବ୍ଲାଷ୍ଟର, ତାପରେ ସେମାନେ ସମସ୍ତେ ବାହାର ବିଦେଶରେ, ଯେହେତୁ ଦାଉଦ ଇବ୍ରାହିମ ଲୋକ ଥିଲା, ତ ଇଆଡେ ସିଆଡେ ସମସ୍ତଙ୍କୁ ସେଟ୍ କରିଦେଲା। ତ ସେଥିପାଇଁ ତ କଥା ଅଛି କି ଟାଇମ ଲାଗିବ। ସେ ପ୍ରକାର ପରିସ୍ଥିତିରେ ଆପଣ ସାଙ୍ଗେ ସାଙ୍ଗେ ଯାଇକି କୋଉଠି ଧରି ପାରିବେ ନାହିଁ। ତାର ଡିପ୍ଲୋମାଟିକ ଇସ୍ୟୁ ରହୁଛି, ତାର ଟ୍ରେସ୍ କରିବା ଦରକାର ଅଛି, ତାର ଏଭିଡେନ୍ସ ଦରକାର ଅଛି, ତାହେଲେ ବାହାର ବିଦେଶରେ ଆପଣଙ୍କୁ ଦେବେ ତାକୁ ଆଣିବା ପାଇଁ, ନହେଲେ ଆପଣଙ୍କୁ ଛାଡ଼ିବେ ନାହିଁ ସେ। ତ ରିପାଟ୍ରିଏସନ ସମ୍ଭବ ନୁହେଁ ବିନା ତଥ୍ୟର।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି 29 ବର୍ଷ ବିତିଛି, କିନ୍ତୁ ଏ ଗୋଟେ ବଡ଼ ସଫଳତା। 29 ବର୍ଷ ପରେ ଗିରଫ ହେଲା ମୁମ୍ବାଇ ବ୍ଲାଷ୍ଟର ମାଷ୍ଟର ମାଇଣ୍ଡ ଅବୁ ବକର। ଅବୁ ବକରକୁ ୟୁଏଇରୁ ଗିରଫ କରିଛି ଭାରତୀୟ ଏଜେନ୍ସି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆମ ସହିତ ଆଲୋଚନା କରିଥିବାରୁ।